ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆମେ କର୍କଟ ରାଶିର ସ୍ଥିତି ମେ ମାସରେ କିପରି ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆସନ୍ତୁ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ କ'ଣ ରହିଛି ଜାଣିବା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ରବି ଦଶମ ସ୍ଥାନରେ ସଞ୍ଚରଣ କରିବେ ମେଷ ରାଶିରେ ଏବଂ 14 ତାରିଖ ଦିନଠାରୁ ଏକାଦଶ ସ୍ଥାନ ବୃଷ ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଦଶମ ସ୍ଥାନ ମେଷ ରାଶିରେ ସଞ୍ଚରଣ କରିବେ ଏବଂ 9 ତାରିଖ ଦିନଠାରୁ ଏକାଦଶ ସ୍ଥାନ ବୃଷ ରାଶିରେ ସଞ୍ଚରଣ କରିବେ। 24 ତାରିଖ ଦିନଠାରୁ ଦ୍ୱାଦଶ ସ୍ଥାନ ମିଥୁନ ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ସପ୍ତମ ସ୍ଥାନ ମକର ରାଶିରେ ସଞ୍ଚରଣ କରିବେ। 5 ତାରିଖ ଦିନଠାରୁ ସେ ଅଷ୍ଟମ ସ୍ଥାନ କୁମ୍ଭ ରାଶିରେ ସଞ୍ଚରଣ କରିବେ। ଶୁକ୍ର ପ୍ରାୟତଃ ମାସ ସାରା ଏକାଦଶ ସ୍ଥାନ ବୃଷ ରାଶିରେ ସଞ୍ଚରଣ କରିବେ। ରାହୁଙ୍କର ସ୍ଥିତି ଯଦି ଦେଖିବା, ଦ୍ୱାଦଶ ସ୍ଥାନ ମିଥୁନ ରାଶିରେ ମାସ ସାରା ସେ ସଞ୍ଚରଣ କରିବେ। କେତୁଙ୍କର ସ୍ଥିତି ଯଦି ଦେଖିବା, ପୂର୍ବ ମାସ ଭଳି କେତୁ ମଧ୍ୟ ଏ ମାସରେ ଷଷ୍ଠ ସ୍ଥାନ ଧନୁ ରାଶିରେ ସଞ୍ଚରଣ କରିବେ। ବୃହସ୍ପତି ଏବଂ ଶନିଦେବ ସପ୍ତମ ସ୍ଥାନ ମକର ରାଶିରେ ଏ ମାସରେ ସଞ୍ଚରଣ କରିବେ ଏବଂ ବୃହସ୍ପତି 14 ତାରିଖ ଦିନଠାରୁ ବକ୍ରି ହେବେ ମକର ରାଶିରେ, ଶନିଦେବ 11 ତାରିଖ ଦିନଠାରୁ ବକ୍ରି ହେବେ ମକର ରାଶିରେ। ଏବେ ଆସନ୍ତୁ ଫଳାଫଳ ଗୁଡ଼ିକ ଜାଣିବା କ'ଣ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଅଧିକ ଉର୍ଜାବାନ ହେବେ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନରେ ଏକ ସକାରାତ୍ମକ ମନୋଭାବ ରହିବ, ଯାହାକି ମାସର ପ୍ରଥମାର୍ଦ୍ଧରେ, ଏବଂ ଦ୍ୱିତୀୟାର୍ଦ୍ଧରେ କିଛି ମାନସିକ ଚାପ ଅଧିକ ବୃଦ୍ଧି ହେବ, କିଛି ନେଗେଟିଭିଟି ଆପଣଙ୍କର ମନରେ ରହିବ। ତେଣୁ ଯଥାସମ୍ଭବ ଆପଣ ନେଗେଟିଭିଟି ଠାରୁ ଦୂରେଇ ରହିବେ ଏବଂ ଅଧିକ ମାନସିକ ଚାପ କିପରି ଆପଣଙ୍କ ଉପରେ ନ ପଡ଼ିବ ସେଥିପ୍ରତି ଯଦି ଯତ୍ନବାନ ହେବେ, ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ମଧ୍ୟ ଅଧିକ ଶୁଭଫଳ ଗୁଡ଼ିକ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ ସପ୍ତମ ସ୍ଥାନରେ ଶନିଙ୍କର ବକ୍ରି ହେଉଛି, ବୃହସ୍ପତିଙ୍କର ବକ୍ରି ହେଉଛନ୍ତି ଏବଂ 5 ତାରିଖ ପରଠାରୁ ଏଇ ଦୁଇଟି ଗ୍ରହ ମଧ୍ୟ ଏକ ପାପକର୍ତ୍ତରୀ ଯୋଗରେ ରହୁଛନ୍ତି। ତେଣୁ ବିଶେଷ କରି ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ ନୁହେଁ। କିଛି କିଛି ସମସ୍ୟା ଦେଇ ମଧ୍ୟ ସେମାନେ ଗତି କରିବେ। କିନ୍ତୁ ଏଇ ମାସରେ ଯଦି ଦେଖିବା, ଧନ ଆୟର ସ୍ଥିତି ପ୍ରାୟତଃ ଭଲ ରହୁଛି, ଆକସ୍ମିକ ରୋଜଗାରର ମଧ୍ୟ ଅନେକ ଯୋଗ ରହିଛି। ତେଣୁ ଆପଣ ମାସ ଆରମ୍ଭରୁ ପ୍ରପର ପ୍ଲାନିଂ କରିବେ ଏବଂ ସକାରାତ୍ମକ ମନୋଭାବନା ମନରେ ଜାଗ୍ରତ କରାଇବେ ଏବଂ ଯେତେ ପଜିଟିଭିଟିରେ ଆପଣ ରହିବେ, ଆପଣଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଦୂରୀଭୂତ ହେବ। ଧନ ଭାବର ଗ୍ରହ ରବି ଯିଏକି ଏକାଦଶ ଭାବରେ ଶୁକ୍ରଙ୍କ ସହିତ ଯୋଗ ପ୍ରାୟତଃ ହେବେ 14 ତାରିଖ ଦିନ ପରଠାରୁ। ମାସ ଆରମ୍ଭରୁ ଧନାଧିପତି ମଧ୍ୟ ଉଚ୍ଚସ୍ଥ ହେବେ। ତେଣୁ ଇଏ ଯେଉଁ ସମୟ ରହିବ, ପୈତୃକ ସମ୍ପତ୍ତି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି। ପୈତୃକ ସମ୍ପତ୍ତିକୁ ନେଇ କିଛି ସମସ୍ୟା ମଧ୍ୟ ଦୂରୀଭୂତ ହେବାର ଯୋଗ ରହିଛି ଏବଂ ଆପଣଙ୍କ ପାଇଁ ମଧ୍ୟ ଆୟର ସ୍ରୋତ ଖୋଲିବ ଏବଂ କିଛି ନା କିଛି ନୂତନ ପ୍ଲାନିଂ ପ୍ରୋଗ୍ରାମ କରି ଆପଣ ଚାକିରି ହେଉ ବା ବ୍ୟବସାୟ କ୍ଷେତ୍ରରୁ ମଧ୍ୟ ଆପଣ ଲାଭବାନ ହେବେ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ସୁଦୃଢ଼ ହେବେ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟୟର ସ୍ଥିତି ଯଦି ଦେଖିବା, ପ୍ରାୟତଃ ମାସର 9 ତାରିଖ ପରଠାରୁ 24 ତାରିଖ ପର୍ଯ୍ୟନ୍ତ ଆୟ ବ୍ୟୟର ସ୍ଥିତି ପ୍ରାୟତଃ ସମାନ ରହିବ। ପରିଶ୍ରମ ଯେତିକି ରହିବ ତଦନୁଯାୟୀ ମଧ୍ୟ ଆପଣଙ୍କର ଲାଭର ପରିମାଣ ସମାନ ରହିବ, କିନ୍ତୁ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ମଧ୍ୟ ଆପଣଙ୍କର ହେବାର ସମ୍ଭାବନା ରହିଛି ଏବଂ ମାସର ଶେଷ ସପ୍ତାହ ଯେବେ ଆରମ୍ଭ ହେବ ସେବେଠାରୁ ଖର୍ଚ୍ଚ କ୍ଷେତ୍ରରେ କିଛି ନିୟନ୍ତ୍ରଣ ମଧ୍ୟ ଆପଣଙ୍କର ଆସିବ। ଦର୍ଶକ ବନ୍ଧୁ, କର୍ମାଧିପତି ଯିଏକି ମଙ୍ଗଳ, ସେ ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ରହିବେ ଏବଂ 5 ତାରିଖ ପରଠାରୁ ସେ ଅଷ୍ଟମ ସ୍ଥାନରେ ରହୁଥିବାରୁ କିଛି କିଛି କ୍ଷେତ୍ରରେ ଆପଣ କର୍ମକୁ ନେଇ ଅଧିକ ଚାପ ଫିଲ୍ କରିବେ ଏବଂ କିଛି କିଛି କ୍ଷେତ୍ରରେ ଆପଣ ଦୁଃଖ ମଧ୍ୟ କରିବେ ଏବଂ କିଛି ଫେଲୁଅର୍ ମଧ୍ୟ ଆପଣ ଅନୁଭବ କରିବେ ବା ଚାକିରି କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ଉପୁଜିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯେଉଁମାନେ ବିଦେଶରେ ରହି କାର୍ଯ୍ୟରତ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇ ଯେଉଁ ସମୟ ରହିବ ସମ୍ପୂର୍ଣ୍ଣ ରୂପେ ନେଗେଟିଭରେ ରହିବ ନାହିଁ, ସେମାନଙ୍କ ପାଇଁ ଶୁଭଫଳ କିଛି କିଛି ଦିଗରେ ରହିଛି। ଦର୍ଶକ ବନ୍ଧୁ, ତେଣୁ ଚାକିରି କ୍ଷେତ୍ରରେ ଯଦି ଆପଣ ଶୁଭଫଳ ଚାହୁଁଛନ୍ତି, ଯେତେ ମେଣ୍ଟାଲି ଆପଣ ଟର୍ଚର ହୁଅନ୍ତୁ ନା କାହିଁକି ବା ନେଗେଟିଭିଟି ଯେତେ ଆସୁନା କାହିଁକି, କିନ୍ତୁ କୌଣସି ନା କୌଣସି ପରିସ୍ଥିତିରେ ଆପଣ ଜବ୍ ଚେଞ୍ଜେସ୍ କରିବା ପାଇଁ ଏ ମାସରେ ଚେଷ୍ଟା କରିବେ ନାହିଁ। ହୁଏତ ପରବର୍ତ୍ତୀ ସମୟରେ ଆପଣଙ୍କୁ କୌଣସି ନା କୌଣସି ପରିସ୍ଥିତିରେ କିଛି ଅସୁବିଧା ମଧ୍ୟ ହୋଇପାରେ। ଏବଂ ଯେହେତୁ ଏ ମାସରେ ପ୍ରାୟତଃ ରବିଙ୍କର ସ୍ଥିତି ଉତ୍ତମ ରହୁଛି। ରବି ଦଶମ ଭାବରେ ଉଚ୍ଚସ୍ଥ ରହିବେ ଏବଂ ପୁନଶ୍ଚ ଏକାଦଶ ଭାବରେ ରହିବେ। ତେଣୁ ସରକାରୀ କ୍ଷେତ୍ରରେ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ ରହିବ। ସେମାନେ ସରକାରଙ୍କ ଦ୍ୱାରା ମଧ୍ୟ ଲାଭାନ୍ୱିତ ହେବେ। କିନ୍ତୁ କର୍ମକୁ ନେଇ ଉଭୟ ବେସରକାରୀ ଏବଂ ସରକାରୀ କ୍ଷେତ୍ରରେ ଅଧିକ ଚାପ ରହିବ ଏବଂ ସମସ୍ୟାପୂର୍ଣ୍ଣ ମଧ୍ୟ ରହିବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ବିଶେଷ କରି ଏ ମାସରେ ଯଦି ଦେଖିବା 11 ତାରିଖ ପରଠାରୁ ଶନିଦେବ ବକ୍ରି ହେଉଛନ୍ତି। ତେଣୁ ବ୍ୟବସାୟ କ୍ଷେତ୍ରରେ ଆପଣ କୌଣସି ଯଦି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ବା କୌଣସି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ବା ଯେକୌଣସି କିଛି କର୍ମ ନୂତନ କରିବାକୁ ଚାହୁଁଛନ୍ତି, ଦେଖି ଚାହିଁ ଆପଣ ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ପାର୍ଟନରସିପ୍ ବ୍ୟବସାୟ କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ 11 ତାରିଖ ପରଠାରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। କିଛି କିଛି କ୍ଷେତ୍ରରେ ଆପଣ ମଧ୍ୟ ଦୁଃଖ ପ୍ରକାଶ ମଧ୍ୟ କରିପାରନ୍ତି, କିନ୍ତୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିବ, ସାମାନ୍ୟତମ ରହିବ। କିନ୍ତୁ କୌଣସି କାର୍ଯ୍ୟ କଲା ପୂର୍ବରୁ ଆପଣ ଭଲ ଭାବରେ ଭାବିଚିନ୍ତି କରିବେ। ଯେହେତୁ ପାପକର୍ତ୍ତରୀ ଯୋଗରେ ଶନିଙ୍କର ସ୍ଥିତି ରହୁଛି, ତେଣୁ ସମସ୍ୟା ଛୋଟମୋଟ ନିଶ୍ଚିତ ପ୍ରକାରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ପ୍ରାୟତଃ 10 ତାରିଖ ପରଠାରୁ ମାନସିକ ଚାପ କିଛି ଆପଣଙ୍କ ଉପରେ ଅଧିକ ରହିବ, କିଛି ଟେନସନ୍ ବୃଦ୍ଧି ହେବ, କିଛି ଛାତି ପେଟରେ ମଧ୍ୟ କିଛି ସମସ୍ୟା ଉପୁଜିବାର ମଧ୍ୟ ସମ୍ଭାବନା ରହିଛି। ଗର୍ଭସ୍ଥ ମହିଳାମାନେ ନିଜ ଶରୀରର ଅଧିକ ଯତ୍ନ ନେବେ। ଛୋଟମୋଟ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଥିବାରୁ ସେମାନେ ଖାଦ୍ୟପେୟ ପ୍ରତି ଅଧିକ ଧ୍ୟାନ ଦେବେ ଏବଂ ପ୍ରପର ଟ୍ରିଟମେଣ୍ଟ ଯଦି କରିବେ, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନେ ଏ ମାସରେ ଯଦି ଶିକ୍ଷାକୁ ନେଇ ଆମେ ବିଚାର କରିବା, ଆପଣଙ୍କ ପାଇଁ ସଫଳତା କିଛି କିଛି ଦିଗରେ ରହିଥିଲେ ମଧ୍ୟ ଆପଣ ଏ ମାସରେ ଅଧିକ ଅଳସୁଆପଣ ଆପଣଙ୍କ ପାଖରେ ରହିବ। ତେଣୁ ଆପଣ ଯଦି ସଫଳତା ଚାହୁଁଛନ୍ତି, ଆଗକୁ କିପରି ଭଲ କରିବେ, ଏ ମାସରେ ଅଧିକ ପରିଶ୍ରମ କରିବେ, ଅଧିକ ସେ ଦିଗରେ ଯେତେ ଯତ୍ନବାନ ହେବେ ଆପଣଙ୍କ ପାଇଁ ଅଧିକ ଭଲ ରହିବ। ପଞ୍ଚମାଧିପତି ମଙ୍ଗଳ ଯିଏକି ଅଷ୍ଟମ ସ୍ଥାନରେ ରହୁଥିବାରୁ ଯେଉଁମାନେ ଉଚ୍ଚତର ଅଧ୍ୟୟନ କରୁଛନ୍ତି ଏବଂ ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ଶୁଭ ଫଳ ଗୁଡ଼ିକ ରହିଛି। ବିଶେଷ କରି ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଉଚ୍ଚଶିକ୍ଷାର ଗ୍ରହ ଯିଏକି ବୃହସ୍ପତି ପ୍ରାୟତଃ 14 ତାରିଖ ଦିନଠାରୁ ବକ୍ରି ହେବେ। ସେ ପାପକର୍ତ୍ତରୀ ଯୋଗରେ ରହୁଥିବାରୁ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି କିଛି ଦିଗରେ ସମସ୍ୟାପୂର୍ଣ୍ଣ ସ୍ଥିତି ମଧ୍ୟ ରହିଛି। ତେଣୁ ପାଠପଢ଼ାକୁ ଅଧିକ ଧ୍ୟାନ ମନ ଦେଇ ଏ ସମୟରେ ପଢ଼ିବେ ଏବଂ ସମୟକୁ ପ୍ରପର ଭାବରେ ଯଦି ୟୁଟିଲାଇଜ୍ କରିବେ ଏବଂ ଅଳସୁଆପଣଠାରୁ ଯଦି ଦୂରେଇ ରହିବେ, ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ବିବାହ ଏବଂ ଭଲ ପାଇବାର ସ୍ଥିତି କିପରି ରହିଛି। ବିବାହ ଯଦି ଦେଖିବା, ପ୍ରାୟତଃ ଗୁରୁ ସୁଧି ରହୁଛି ଏବଂ ସପ୍ତମ ସ୍ଥାନରେ ଡବଲ ଗୋଚର ରହୁଥିବାରୁ, ଶନି ବୃହସ୍ପତିଙ୍କର ସ୍ଥିତି ରହୁଥିବାରୁ ବିବାହ ଆଦି କ୍ଷେତ୍ରରେ ମଧ୍ୟ ସଫଳତା ଆପଣଙ୍କର ରହିଛି। ଏବଂ ଯଦି ଦାମ୍ପତ୍ୟ ଜୀବନ ଦେଖିବା, ଜୀବନସାଥୀଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସେଥିପ୍ରତି ଆପଣ ଦୃଷ୍ଟିପାତ କରିବେ ଏବଂ 5 ତାରିଖ ପରଠାରୁ ଆପଣ ନିଜ କଥାବାର୍ତ୍ତା ପ୍ରତି ଅଧିକ ନିୟନ୍ତ୍ରଣ ଯଦି ରଖିବେ, ତାହେଲେ ଆପଣଙ୍କର ବୈବାହିକ ଜୀବନ ନିଶ୍ଚିତ ପ୍ରକାରେ ସୁଖପ୍ରଦ ହେବ। ବୈବାହିକ ଜୀବନ ପ୍ରାୟତଃ ମଧ୍ୟମ ଧରଣ ରହିବ ଏବଂ କିଛି କିଛି ଦିଗରେ ମଧ୍ୟ ସମସ୍ୟା ଛୋଟମୋଟ ଲାଗି ରହିବ, ଯାହାକି ଆମେ ଯଦି ଦେଖିବା ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଏସବୁ ସମସ୍ୟା ପ୍ରାୟତଃ ଅଧିକାଂଶ କ୍ଷେତ୍ରରେ ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ସେଇଭଳି ମଧ୍ୟ ମଧ୍ୟମ ଧରଣ ରହିବ। ଶନିଙ୍କର ବକ୍ର ଦୃଷ୍ଟି ପରିବାର ସୁଖ ଭାବକୁ ପଡ଼ୁଥିବାରୁ ସମୟ ସମୟ ମଧ୍ୟ ସମସ୍ୟାପୂର୍ଣ୍ଣ ସ୍ଥିତି ଉପୁଜିପାରେ। ଯଦି ଏ ମାସରେ ଆପଣ ନୂତନ ଯାନବାହନ, ଭୂମି ଇତ୍ୟାଦି କ୍ରୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ସୁଖର ସ୍ଥିତି ରହିଛି। ତେଣୁ ମାସର ପ୍ରଥମାର୍ଦ୍ଧରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେ ଦିଗରେ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଭାଗ୍ୟାଧିପତି ଯେହେତୁ ସପ୍ତମ ସ୍ଥାନରେ ରହୁଛନ୍ତି, ନୀଚ ସ୍ଥାନରେ, କିନ୍ତୁ 14 ତାରିଖ ପରଠାରୁ ଭାଗ୍ୟାଧିପତି ବକ୍ରି ହେବେ ଏବଂ ତାଙ୍କୁ ଅଧିକ ବଳ ପ୍ରାପ୍ତ ହେବ। ଭାଗ୍ୟ କ୍ଷେତ୍ରରେ କିଛି ଭାଗ୍ୟ ଆପଣଙ୍କର ସପୋର୍ଟିଭ ରହିବ ପ୍ରତ୍ୟେକ କ୍ଷେତ୍ରରେ, କିନ୍ତୁ ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ରହି ହେବ ଏବଂ ବିଳମ୍ବ ହେଉ ପଛେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଧୀରେ ଧୀରେ ସଫଳତା ମିଳିବ। ତେଣୁ ଆପଣ ନିଜ ନିଜର କର୍ମ କରିବା ପାଇଁ ଚେଷ୍ଟା କରିବେ।
କୌଣସି ନେଗେଟିଭିଟି ଯେପରି ଅଧିକ ନ ରହିବ ସେଥିପ୍ରତି ଆପଣ ଯତ୍ନବାନ ହେବେ, ତାହେଲେ ହିଁ ଭାଗ୍ୟ ଆପଣଙ୍କ ସପୋର୍ଟ ରହିବ। ତେଣୁ ଭାଗ୍ୟ ଭରସା ନ ବସି କର୍ମ ଗୁଡ଼ିକ ଆପଣ ନିୟମିତ ଭାବେ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏ ମାସରେ ଯେହେତୁ ଶନିଙ୍କର ବକ୍ର ଦୃଷ୍ଟି ମାଙ୍କ ଘରକୁ ରହୁଛି, ତେଣୁ ମାଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବେ ଏବଂ ପିତାଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଯେହେତୁ ଏ ମାସରେ ଆମେ ଯଦି ଦେଖିବା ଆପଣଙ୍କ ପାଇଁ ପ୍ରାୟତଃ ମଙ୍ଗଳଙ୍କର ସ୍ଥିତି ସେତେ ଶୁଭପ୍ରଦ ରହୁନି। ମଙ୍ଗଳ ପ୍ରାୟତଃ ଆପଣଙ୍କର ଜାତକ ପାଇଁ ଯୋଗକାରକ ଗ୍ରହ, ତେଣୁ ନିୟମିତ ଭାବେ ହନୁମାନ ଚାଳିଶା ଆପଣ ପାଠ କରିବେ, ହନୁମାନଙ୍କୁ ଦର୍ଶନ କରିବେ। ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଆପଣ ମନ୍ଦାର ଫୁଲ ବା ଲାଲ ଫୁଲ ବା ସିନ୍ଦୁର ଯଦି ହନୁମାନଙ୍କୁ ଅର୍ପଣ କରିବେ, ତାହେଲେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଯେହେତୁ ଏ ସମୟରେ ମଧ୍ୟ ଶନି ସପ୍ତାହ ଆପଣଙ୍କର ଚାଲିଛି, କିଛି କିଛି ଦିଗରୁ ଆପଣ ମାନସିକ ଚାପରେ ରହୁଛନ୍ତି, ସେଥିପାଇଁ ମଧ୍ୟ ହନୁମାନଙ୍କର ଉପାସନା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳ। ପୁନଃ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।